ଆଜି ଭିଡ଼ିଓରେ କହିବି ଏମିତି ଦୁଇଟି ଭୁଲ ବିଷୟରେ। ଯଦି ଏହି ଦୁଇଟି ଭୁଲ କରିବ ତ ଏମିତି ଦୁଇଟି ଭୁଲ କହିବି ଯାହାକି ଜୀବନ ସାରା କରିବା କଥା ନୁହେଁ ରିଲେସନସିପ୍ରେ। ଖାସ୍ କରି ଯଦି ଏହି ଦୁଇଟି ଭୁଲ କରୁଛ ତ ବହୁତ ଅସୁବିଧାରେ ପଡ଼ିପାର ତୁମ ରିଲେସନସିପ୍ରେ, ଆଉ ବହୁତ ପ୍ରୋବ୍ଲେମ୍ ବି ହୋଇପାରେ ତୁମ ରିଲେସନସିପ୍ରେ। ତ ସେହି ଭୁଲ କ'ଣ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି କରୁଛ ତ ତୁମ ରିଲେସନସିପ୍ ଖତମ ବି ହୋଇପାରେ, ତୁମ ପ୍ୟାର ଅସୁରକ୍ଷିତ ରହିବ। ସେଥିପାଇଁ ଏବେ ଯେଉଁ ଭୁଲ କହିବି ସେଥିରୁ ବଞ୍ଚିକି ରୁହ, ନହେଲେ ଭାଇ ବହୁତ ପସ୍ତାଇବ ଆଉ ବହୁତ କାନ୍ଦିବ। ତ ଏବେ ଚାଲନ୍ତୁ ଜାଣିବା ସେହି ଭୁଲ କ'ଣ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ମୋତେ ମୋଟିଭେସନ୍ ମିଳିଥାଏ, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତ ଏବେ ଚାଲନ୍ତୁ ଜାଣିବା ସେହି ଦୁଇଟି ଭୁଲ କ'ଣ ଯାହାକି ରିଲେସନସିପ୍ରେ କେବେ ବି କରିବା କଥା ନୁହେଁ। ଯଦି କରିବ ତ ତୁମେ ବହୁତ ପସ୍ତାଇବ, ବହୁତ କାନ୍ଦିବ। କ'ଣ ପାଇଁ ନା ଯେମିତି ଆମେ ରିଲେସନସିପ୍ରେ ଆସିଯାଆନ୍ତି, ତାଙ୍କ ପ୍ରାଇଭେସିକୁ ଖତମ କରିବା ପାଇଁ ଚାହାନ୍ତି, ଆଉ ଆମେ ଭାବନ୍ତି ଆମ ପ୍ରାଇଭେସି ଲିକ୍ ନ ହଉ। ତ ତୁମେ ଥରେ ଭାବ, କ'ଣ ଏମିତି ହୋଇଥାଏ? ନାହିଁ, କେବେ ବି ହୋଇନଥାଏ। ତୁମ ଦୁହିଁଙ୍କ ଭିତରେ କିଛି ପ୍ରାଇଭେସି ନାଁର ଗୋଟେ ଜିନିଷ ଅଛି, ତାକୁ ରେସପେକ୍ଟ କରିବାର ଅଛି, ସମ୍ମାନ ଦେବାର ଅଛି। ଯଦି ତାଙ୍କ ପ୍ରାଇଭେସିକୁ ନ ହେଲା ତ ତୁମ ରିଲେସନସିପ୍ ତ ବିଷ ଲାଗିବ। ରେସପେକ୍ଟ କରିବାର ଅଛି, ସମ୍ମାନ ଦେବାର ଅଛି ତାଙ୍କ ପ୍ରାଇଭେସିକୁ, ନହେଲେ ତୁମ ରିଲେସନସିପ୍ରେ ଏତେ ବିଷ ଭରିଯିବ, ଏତେ ବିଷ ଭରିଯିବ, କେବେ ବି ଠିକ୍ କରିପାରିବ ନାହିଁ। ସେଥିପାଇଁ ପ୍ରାଇଭେସିକୁ ଇମ୍ପୋର୍ଟାନ୍ସ ଦିଅ ରିଲେସନସିପ୍ରେ। ଯଦି ନ ଦେବ ତ ରିଲେସନସିପ୍ କେବେ ବି ଚାଲିବ ନାହିଁ ଠିକ୍ରେ, ସବୁବେଳେ ଝଗଡ଼ା ହେବ ଆଉ ତୁମେ କାନ୍ଦିବାରେ ଲାଗିବ। ନେକ୍ସଟ ଯାହା ଭୁଲ କରିବ ନାହିଁ, ଦୁର୍ବଳତା କର ନାହିଁ। କ'ଣ ପାଇଁ ନା ଯଦି ତାଙ୍କ ଆଗରେ ଗୋଟେ ବି ଦୁର୍ବଳତା ରହିଗଲା, ତୁମେ ତାଙ୍କ ଆଗରେ ହାରିଯିବ। ସେଥିପାଇଁ ନିଜ ଦୁର୍ବଳତାକୁ ଖତମ କରିବାକୁ ପଡ଼ିବ। ଯେଉଁ ଜିନିଷ ପ୍ରତି ଡର ଲାଗୁଛି, ସେହି ଡରକୁ ଖତମ କର, ନହେଲେ ଭାଇ ତୁମେ ରିଲେସନସିପ୍ରେ ହାରିଯିବ। ହାରିବା କଥା ମାନେ ତୁମ ପାର୍ଟନର ତୁମକୁ ହରାଇ ପାରନ୍ତି, ସାହି ପଡ଼ିଶା ବି ହରାଇ ପାରନ୍ତି। ସେଥିପାଇଁ ଯାହା ବି ତୁମ ଭିତରେ ଦୁର୍ବଳତା ଅଛି, ସେହି ସବୁକୁ ଖତମ କର। ଆଉ ହଁ, ଦୁର୍ବଳତା ହେଲା ପରେ ତୁମ ପରିସ୍ଥିତି ବି ତୁମକୁ ହରାଇ ପାରେ। ଦୁର୍ବଳତାକୁ ଖତମ କର। ଦୁର୍ବଳତାକୁ ଖତମ କଲେ କ'ଣ ହେବ ନା ତୁମ ରିଲେସନସିପ୍ରେ କେବେ ବି ରାଗ ଅଭିମାନ ହେବ ନାହିଁ, ଯାହାକି ସେ ତୁମ ଦୁର୍ବଳତାକୁ ଜାଣିପାରିବେ ନାହିଁ କି ତୁମକୁ ୟୁଜ୍ କରିବେ ନାହିଁ। ତ ସେଥିପାଇଁ ଏହି ଦୁଇଟି କାମ ଯଦି କରିବ ତ ତୁମ ରିଲେସନସିପ୍ ସାରା ଜୀବନ ଖୁସିରେ ରହିବ। I Hope ବୁଝିପାରିଥିବେ ଯେ ରିଲେସନସିପ୍ରେ କେଉଁ ଭୁଲ ଦୁଇଟି କରିବା କଥା ନୁହେଁ। ତ ଯଦି ବୁଝିପାରିଛନ୍ତି, ନିହାତି ନିହାତି ଭାବେ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିଦେବେ। ଆଉ ଯଦି ପାରିବ ତ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।